ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 552, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଏବଂ ଆଜି ବହୁତ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଇନଫର୍ମେସନ୍ ଅଛି। ଓଏସ୍ଏସ୍ କଣ୍ଟ୍ରାକ୍ଚୁଆଲ୍ ଟିଚର ବାହାରିବା, +2 ଏକ୍ଜାମ୍ ବାତିଲ ହେବା, ବହୁତ ସାରା ଜିନିଷ ଅଛି ଯାହାକି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ତ ନିଶ୍ଚିତ ଭାବରେ ଆପଣ ଉପକୃତ ରହିବେ। ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଯାହାଫଳରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିବି, ସିରିୟସଲି କହିବି, ଯେହେତୁ ଓଏସ୍ଏସ୍ ଆସିବାକୁ ଯାଉଛି, ମାନେ ଓଏସ୍ଏସ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ବ୍ୟାଚ୍ ଆମର ନୋଟିଫିକେସନ୍ ପରଦିନ ହିଁ ଆରମ୍ଭ ହେବ, କ୍ଲାସ୍ ଆରମ୍ଭ ହେବ। ତା ପୂର୍ବରୁ ଆପଣଙ୍କୁ ଆଡ଼ମିସନ୍ ହେବ, ରେଜିଷ୍ଟର ହେବ, ଆପଣଙ୍କର ଜଏନ୍ ହେବେ ଆପଣ, ସେଥିପାଇଁ ଆପଣ ଯୋଗାଯୋଗ ଆମ ସହ କରିପାରିବେ। ଏବଂ ସିଟି ବିଏଡ଼୍ ଯେଉଁମାନେ ଆଡ଼ମିସନ୍ ଚାହୁଁଛନ୍ତି, +2 ପାସ୍ କରୁଛନ୍ତି, ସିଟି କରିବାକୁ ଚାହୁଁଛନ୍ତି, ହୁଏତ ଏଇ ବର୍ଷ ଶେଷ ସୁଯୋଗ, ଆପଣ ବି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ କ'ଣ ରହିଛି ନା, ଆପଣଙ୍କର ଆଜି ମିଟିଂ ବସିଥିଲା, ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ମୋଦିଙ୍କର, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ଏବଂ ବୈଠକର ନିଷ୍ପତ୍ତି ଆସିସାରିଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି, ମୁଁ ଆପଣଙ୍କୁ ଦେଖାଉଛି। ସିବିଏସ୍ଇର 12th exam ବାତିଲ ହେଇଯାଇଛି ଏବଂ ମୂଲ୍ୟାଙ୍କନ କିଭଳି କରାଯିବ ଆମେ ଦେଖିବା ସେ ରିଗାର୍ଡ଼ିଂ, ଏବଂ ପିଲାମାନଙ୍କର ହିତରେ ଏ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିପାରୁଛନ୍ତି, ଯେଉଁ ମାନ ତୟ କରାଯାଇଛି ସେ ଅନୁସାରେ ରେଜଲ୍ଟ ଘୋଷଣା କରାଯିବ। ଆପଣ ଦେଖିଛନ୍ତି, ପିଏମ୍ଙ୍କର ଅଧିକାରୀମାନେ ଏ ନେଇ ସ୍ପଷ୍ଟ କରିଛନ୍ତି ଏବଂ ଆପଣଙ୍କର ଯାହା ଯାହା ନିୟମ ସ୍ପଷ୍ଟ କରାଯାଇଛି ସେ ନେଇ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ପିଲାମାନଙ୍କର ମାନେ ହିତରେ ଏଇଟା ଫଇସଲା କରାଯାଇଛି। ଏବଂ ଓଡ଼ିଶା କଥା ଯଦି କହିବା, ସୌମ୍ୟରଞ୍ଜନ ଦାସ ବି କହିଥିଲେ, ଆମର ଶିକ୍ଷାମନ୍ତ୍ରୀ, ଯେଉଁଟାକି +2 ବି ଆମ ଗଣଶିକ୍ଷା ବିଭାଗ ଅଣ୍ଡରରେ ଆସୁଛି, ଯେ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇ ନିଷ୍ପତ୍ତିକୁ ଓଡ଼ିଶା ଅପେକ୍ଷା କରିଛି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଏବଂ ଏଇ ନେଇ ଆପଣଙ୍କର 3 ତାରିଖ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟରେ କେସ୍ ହେଇଛି, ସେଇଟା ଘୁଞ୍ଚି ଯାଇଛି। ଏବଂ ଓଡ଼ିଶାରେ ମଧ୍ୟ ସେ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିଲା। ସିବିଏସ୍ଇ ଡିକ୍ଲେୟାର କରିବାର ହୁଏତ 3-4 ଦିନ ଭିତରେ ଓଡ଼ିଶା ସରକାର, ଏ ସପ୍ତାହରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଏବଂ +2 ପରୀକ୍ଷା ବାତିଲ କରିବେ। ଏବଂ ଆପଣ ଦେଖୁଛନ୍ତି, ସୁପ୍ରିମକୋର୍ଟରେ ଏବେ ଏଇଟା 3 ତାରିଖକୁ ଘୁଞ୍ଚି ଯାଇଛି। ତେଣୁ ଆପଣ +2 ପିଲାମାନେ ବି ସମସ୍ତେ ପାସ୍ ହେଇଯିବେ ଏବଂ ବହୁତ ମାର୍କ ରଖି ପାସ୍ ହେବେ। ଆପଣ ଦେଖୁଛନ୍ତି, ସିବିଏସ୍ଇ ପରୀକ୍ଷାରେ ଆପଣଙ୍କର ହସ୍ତକ୍ଷେପ କରିବାକୁ ମନା କରୁଛନ୍ତି ହାଇକୋର୍ଟ। ଯେତେବେଳେ ସିବିଏସ୍ଇ 10th ପିଲାମାନଙ୍କୁ ପାସ୍ ଘୋଷଣା କରାଗଲା, ତାକୁ ରଦ୍ଦ କରିବା ପାଇଁ କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ହାଇକୋର୍ଟରେ, ଗୋଟେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ଓଡ଼ିଶା ହାଇକୋର୍ଟ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ମ୍ୟାଟ୍ରିକ୍ ଏକ୍ଜାମ୍ ଯେଉଁ ବାତିଲ ହେଲା ଏବଂ ବର୍ତ୍ତମାନ ରେଜଲ୍ଟର ଇଭାଲୁଏସନ୍ ତରିକା ସିବିଏସ୍ଇ ଭଳି ତ କରାଯାଇ ପାରିଲା ନାହିଁ। ଓଡ଼ିଶାରେ ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମ୍ କରାଗଲା, ବହୁତ ମାନସ ମନ୍ଥନ ପରେ କରାଗଲା ଏବଂ +2ର କିଭଳି କରାଯିବ ହୁଏତ ସିବିଏସ୍ଇର ଗାଇଡ଼ଲାଇନ୍ ଆସିଲା ପରେ ତାକୁ ସ୍ପଷ୍ଟ କରେ ରାଜ୍ୟ ସରକାର। କିନ୍ତୁ ମ୍ୟାଟ୍ରିକ୍ର ଆପଣ ଦେଖିପାରୁଛନ୍ତି, ମୂଲ୍ୟାଙ୍କନ ବେଳେ 53ଟି ସ୍କୁଲକୁ ମଗାଗଲା ଉତ୍ତର ଖାତା। ତାଲିକାରେ ଭୁବନେଶ୍ୱର ସର୍ବାଧିକ 20 ସ୍କୁଲ ଏବଂ ଝାଳନାଳ ହୋଇ ଖାତା ଦେଖୁଛନ୍ତି, ଖୋଜୁଛନ୍ତି ଶିକ୍ଷକ। ଆପଣଙ୍କର ଟ୍ୟାଗ ସ୍କୁଲ ଉପରେ ମେଣ୍ଟର ସ୍କୁଲ ଚାପ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା କିଛି ସ୍କୁଲରେ ଜାଲିଆତି ହେଇଛି, ପିଲାଙ୍କର ମାର୍କ ଟ୍ୟାମ୍ପରିଂ ହେଇଛି, ବଢ଼େଇ ଦିଆହେଇଛି, କିନ୍ତୁ ବାସ୍ତବରେ ଏଭଳି ଜିନିଷ ଗ୍ରହଣୀୟ ନୁହେଁ। ଏଇ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନରେ ଆମେ ଯଦି ଏଭଳି ମାନେ କରିବା, ଆପଣଙ୍କର ପିଲାଙ୍କର ମାର୍କ ବଢ଼େଇବା, ତାଙ୍କର ଲାଭ ତ କିଛି ହେବନି, ତାଙ୍କର ଭବିଷ୍ୟତରେ ସେମାନେ ହଇରାଣରେ ପଡ଼ିବେ। କାହିଁକିନା ଆଜିକାଲି ଦୁନିଆରେ ମାର୍କ କାମ ଦେବନି, ଟ୍ୟାଲେଣ୍ଟ କାମ ଦେବ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳନା ତଦାରଖ କମିଟିର ବୈଠକ, ଶିକ୍ଷକମାନଙ୍କ ଭୂମିକାକୁ ପ୍ରଶଂସା। ଖାଲି ପ୍ରଶଂସା କଲେ ହେବନି, ଗଣଶିକ୍ଷା ବିଭାଗ ଯାହା ଯାହା ଦେଇଥିଲା ତାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି, ନ୍ୟୁଟ୍ରିସନ ଗାର୍ଡେନ କାମ କରିଛନ୍ତି, ସବୁ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ, ଆଜି ବି ଆପଣ ଦେଖନ୍ତୁ, ଆଜି ବି ଆପଣ ସାରା ଓଡ଼ିଶାର ଶିକ୍ଷକମାନଙ୍କର ସ୍ଥିତି ଦେଖନ୍ତୁ, କୋଭିଡ଼ରେ ପ୍ରତିଦିନ 3-4 ଜଣ ମୃତ୍ୟୁ ହେଉଛି ଏବଂ ଏହା 1000 ଟପିବାକୁ ବସିଲାଣି। ଯେଉଁ ଯେତେବେଳେ କି କୋଭିଡ଼ ମାନ୍ୟତା ଦେବା ପରେ, କୋଭିଡ଼ ୱାରିୟର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର କୁଣ୍ଠାବୋଧ କରୁଛନ୍ତି। କାହିଁକି ରାଜ୍ୟ ସରକାର ଜାଣିଛନ୍ତି ଆମେ ସଂଖ୍ୟାଧିକ ଭାବରେ ଶିକ୍ଷକମାନଙ୍କୁ କୋଭିଡ଼ କାର୍ଯ୍ୟରେ ନିୟୋଜିତ କରିଛେ ଏବଂ ଯଦି ଆମେ କୋଭିଡ଼ ମାନ୍ୟତା ଦେବା, ପ୍ରତି ଶିକ୍ଷକଙ୍କୁ 50 ଲକ୍ଷ ଟଙ୍କା ଆମର ନଷ୍ଟ ହୋଇଯିବ। ସେ ପଇସା ରଖିଲେ ଆମେ ଇଲେକ୍ସନ ଟାଇମରେ ଖର୍ଚ୍ଚ କରିପାରିବା। ଏହା ରହିଛି ସରକାରଙ୍କ ଆଭିମୁଖ୍ୟ, ଆପଣ ସ୍ପଷ୍ଟ ଦେଖନ୍ତୁ। ଏବଂ ବିପର୍ଯ୍ୟୟ ମୁକାବିଲା କରିବାକୁ ରୋଷା ପ୍ରସ୍ତୁତ, ବଗିଚାରେ ଡ୍ରିପ୍ ଜଳସେଚନ ବ୍ୟବହାର କରାଯିବ, ସ୍କୁଲରେ ପୃଷ୍ଟି ବଗିଚାକୁ ଫୋକସ୍ ଦିଆଯିବ। ଆପଣ ମଧ୍ୟାହ୍ନ ଭୋଜନରେ ରନ୍ଧା ହେବ ଫର୍ଟିଫାଏଡ୍ ଚାଉଳ, ଯେଉଁଟାକି ଆପଣଙ୍କର ପୁଷ୍ଟିକର ଚାଉଳ। ଦେଖାଯାଉ କେତେ କ'ଣ ହେଉଛି। ଆମର 30 ଟଙ୍କା ଲେଖା ଯେଉଁ ରହିଛି ମଧ୍ୟାହ୍ନ ଭୋଜନ ଚାଉଳର ଦାମ 30 ଟଙ୍କା ମାନେ ବ୍ୟୟ କରାହେଉଛି ରାଜ୍ୟ ସରକାରଙ୍କ ପାଣ୍ଠିରୁ, ଅଧିକ ପଇସା ବ୍ୟୟ କରାଯିବ। ଆପଣ ଚିନ୍ତା କରନ୍ତୁ ଥରେ, ଆପଣଙ୍କ ସ୍କୁଲକୁ ଆସୁଥିବା ଚାଉଳର ମୂଲ୍ୟ 30 ଟଙ୍କା କି? ଯାହା ବି ହଉ, ବିଲ୍ ହେଉଛି, ପଇସା କୁଆଡ଼େ ଯାଉଛି କିଏ ଜାଣିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜଣେ CRCC, ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ସୋକଜ୍ କରାଯାଇଛି। ବାସ୍ତବରେ ଆମେ ଜାଣିନେ CRCC କ'ଣ କରିଛନ୍ତି, କିନ୍ତୁ ହଁ, ଏଭଳି ବହୁତ ଜିନିଷ ଆସେ ଯେତେବେଳେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଯେତେବେଳେ ଉପର ଅଫିସର ସହିତ ଆମେ ଯେତେବେଳେ ଯୁକ୍ତିରେ ଆମେ ତାଙ୍କୁ କୌଣସି ଆଇନ କାନୁନରେ ଆମେ ସେମାନେ ପରାସ୍ତ ହୁଅନ୍ତି ଶିକ୍ଷକମାନଙ୍କଠୁ, CRC ଜଣେ ଶିକ୍ଷକ, ସେତେବେଳେ ସେମାନେ ଦାଉ ସାଧନ୍ତି ଏବଂ ଏଜୁକେସନ୍ ଅଫିସର ମାନେ ବିଶେଷ କରି ଦାଉ ସାଧନ୍ତି, ମିଛ ତାଙ୍କ ନାଁରେ ଏଲିଗେସନ୍ ଆଣନ୍ତି। ହୁଏତ ଏହା ହେଇପାରିଥାଏ ବା ସତ ସତିକା CRC ବି କିଛି କହିଥାଇ ପାରନ୍ତି, ଆମେ ତ ବାସ୍ତବିକ ତଥ୍ୟ ଜାଣିନେ। କିନ୍ତୁ ହଁ, ଏଠି ୟାସରେ କୋଅପରେସନ୍ ନ କରିବା ଏବଂ ଅନ୍ୟ ସବୁ ପାଠପଢ଼ା ଆପଣଙ୍କର ଯାହା ଡିପାର୍ଟମେଣ୍ଟାଲ ୱାର୍କ ରହିଛି ସେଥିରେ କୋଅପରେସନ୍ କରିନାହାନ୍ତି ବୋଲି ତାଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନିଆ ନଯିବ ଏବଂ ଡିଷ୍ଟର୍ବିଂ ସେ ଟିଚର ବୋଲି ବି ଏଠି ତାଙ୍କୁ ଆଖ୍ୟା ଦିଆଯାଇଛି ଏବଂ ତାଙ୍କ ମାନେ ସୋକଜ୍ କରାଯାଇଛି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏକ୍ଜାମ୍ ସିଡ୍ୟୁଲ୍ କରାଯାଇଛି, CBT and preliminary examination, ଯେଉଁଟାକି ଏଇ ଜୁନ୍ ମାସରେ ହେବାକୁ ଯାଉଛି। ଅର୍ଥାତ୍ ଲକଡାଉନ୍ ହୁଏତ ଆଉ ଘୁଞ୍ଚି ନପାରେ ଏବଂ ସବୁ ଏକ୍ଜାମ୍, ସବୁ ଫିଜିକାଲ ଏକ୍ଜାମ୍ ଏଇ ଆପଣଙ୍କର ରଜ ପରେ ପରେ କଣ୍ଡକ୍ଟ ହେଇପାରେ। ଆଣ୍ଡ ସେୟାକୁ ନେଇ ଆପଣ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ମହାମାରୀ ସ୍ଥିତିରେ ଶିକ୍ଷକମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା। କିନ୍ତୁ ମୁଁ କହିଲି ଆଜ୍ଞା, ସବୁର ଶିକ୍ଷକମାନଙ୍କୁ ପ୍ରଶଂସା କରାଯାଉଛି। ମହାମାରୀ ଶିକ୍ଷକମାନେ ହେଲ୍ପ କଲେ, ପ୍ରାଣବଳି ଦେଲେ, ତାଙ୍କ ପରିବାର ଉଜୁଡ଼ିଗଲା, ତଥାପି ସରକାର ଖାଲି ମିଛ, ଖାଲି ଆପଣଙ୍କର କଥା କଥାରେ ପ୍ରଶଂସା ଦେଇ ଚୁପ୍ ବସୁଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆମେ ଦେଖିବା ପୋଷଣମୁକ୍ତ ଚାଉଳ, ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ଆପଣଙ୍କ ପିଲାମାନଙ୍କୁ ଦିଆଯିବ। କେତେବେଳେ ସ୍କୁଲ ଖୋଲୁଛି, କେତେବେଳେ ଦିଆଯାଉଛି ତାକୁ ଅପେକ୍ଷା। ବିଓ ପଦ ଖାଲି ଖୋଲୁନି ଅଫିସ। ଏ ରହିଛି ଶିକ୍ଷା ବିଭାଗ। ଓଡ଼ିଶାରେ ଆପଣଙ୍କର ଯେତେ ସବୁ ଆପଣଙ୍କର ବିଓ ପଦବୀ ରହିଛି, ଏବିଓ ପଦବୀ ରହିଛି, ପାଖାପାଖି 1000 ଉର୍ଦ୍ଧ୍ୱ ରହିଛି ବିଓ ଏବିଓ ପଦବୀ। ଆପଣ ଦେଖିବାକୁ ପାଇବେ ସେଠି 300, 250ରୁ 300 ବିଓ, ରେଗୁଲାର ବିଓ ଏବିଓ ଅଛନ୍ତି। ଅନ୍ୟ ଯେଉଁମାନେ ପ୍ରମୋଟେଡ୍, ଆପଣଙ୍କର ମାନେ ପ୍ରମୋଟେଡ୍ ନୁହେଁ, 300, 350 ବିଓ ଏବିଓ ଅଛନ୍ତି, ଯେଉଁଠିକି ମାନେ ଯେଉଁମାନେ ଯୋଗ୍ୟ, ଯେଉଁମାନେ OES ପ୍ରମୋଟେଡ୍ ହୁଅନ୍ତୁ ବା ଆପଣଙ୍କର ଡାଇରେକ୍ଟ ରିକ୍ରୁଟେଡ୍ ହୁଅନ୍ତୁ, କିନ୍ତୁ ଅନ୍ୟମାନେ କେବଳ ପାୱାର ପାଇବା ପାଇଁ ପଇସା ଖର୍ଚ୍ଚ କରନ୍ତି ଏବଂ କିଭଳି ହୁଅନ୍ତି ସମସ୍ତେ ଜାଣିଛନ୍ତି। ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସେଇଥିପାଇଁ ବିପର୍ଯ୍ୟସ୍ତ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି, ତାଲାବନ୍ଦରେ ଖୋଲିବ କଲେଜ। ଆପଣ ଦେଖିପାରୁଛନ୍ତି, ବିନା ନେଟୱାର୍କରେ ପାଠପଢ଼ା କିଭଳି ହେବ? ତ ତାଲାବନ୍ଦରେ ଖୋଲିବ ଠିକ୍ ଅଛି, କାହିଁକିନା ଅନଲାଇନ୍ କ୍ଲାସ୍ ଘରେ ରହି ବି କରିହେବ ଅନଲାଇନ୍। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ମାନେ ଗ୍ରୀଷ୍ମ ଛୁଟି ନିଆଗଲା, ୱାର୍କ ଫ୍ରମ୍ ହୋମ୍ରେ ବି ପୁଣି ଗ୍ରୀଷ୍ମ ଛୁଟି, ଘରେ ରହି ପାଠ ପଢ଼ାଇବା, ସେଥିରେ ପୁଣି ଗ୍ରୀଷ୍ମ ଛୁଟି ନିଆଗଲା ଉଚ୍ଚଶିକ୍ଷା ବିଭାଗର। ଷ୍ଟିଲ୍ ବର୍ତ୍ତମାନ ସମୟ ଆସିଛି, ଆପଣଙ୍କୁ ଅନଲାଇନ୍ ପଢ଼ିବାକୁ ପଡ଼ିବ। କ'ଣ କରାଯିବ, ପିଲାମାନଙ୍କର ଭବିଷ୍ୟତ କଥା। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା OSS ପାଇଁ ନୋଟିଫିକେସନ ଆସିସାରିଛି। ଆପଣ ଦେଖିପାରୁଛନ୍ତି, Board of Secondary Education Odisha Cuttack regarding conduct OSS examination, ଯାହାକି ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ କରି ଆଜି କହିଥିଲି। ଏବଂ ଆର୍ଟସ, ସାଇନ୍ସ, ମ୍ୟାଥର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ସିରିୟସଲି ଆପଣ ଯଦି ଚାହୁଁଛନ୍ତି ଆସୁ ଏଇ ବର୍ଷ, ତାହେଲେ ଆପଣ ନିଜ ସଂଘ, ରାଜ୍ୟ ସଂଘ ସହ ଯୋଗାଯୋଗ କରିକି ଆପଣଙ୍କର ଯାହା ଯାହା କାର୍ଯ୍ୟପନ୍ଥା ସେମାନେ ନେଉଛନ୍ତି ତାଙ୍କୁ ସହଯୋଗ କରନ୍ତୁ। ଏବଂ ହିନ୍ଦୀ, ସାଂସ୍କ୍ରିଟ, PT, Urdu ଯେଉଁ ପିଲାମାନେ ଅଛନ୍ତି, ପୋଷ୍ଟ ସାଙ୍କସନ୍ ହେଇକି ଅଛି, କେବଳ OSSକୁ ଅପେକ୍ଷା। OSS ହେଲା ପରେ ଆପଣଙ୍କ ପୋଷ୍ଟ ଆସିଯିବ। ତ OSS join କରିବା ପାଇଁ ଆମ ସହ ଯୋଗାଯୋଗ କରିପାରିବେ। ହିନ୍ଦୀ, ସାଂସ୍କ୍ରିଟ, PT ଆପଣଙ୍କର ଏବଂ ଆର୍ଟ, ସାଇନ୍ସ, ମ୍ୟାଥ୍ ସବୁ ପୋଷ୍ଟ ପାଇଁ, OSS ପାଇଁ ଆମେ କୋର୍ସ କରାଉଛୁ। ତ ଦେଖନ୍ତୁ, ନ୍ୟାସନାଲ ଆପଣଙ୍କର ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କର ଚିଠି ପ୍ରକାଶ ପାଇ, ଯେଉଁଟାକି 15 ଜୁନ୍ ଯାକେ ଆପଣଙ୍କର assignment submission, term end examination, form fill up ଏସବୁର ଡେଟ୍ ଏକ୍ସଟେଣ୍ଡ କରାଯାଇଛି, କାହିଁକିନା ବର୍ତ୍ତମାନ ଏକ୍ଜାମ୍ କରିବା ପସିବଲ୍ ନୁହେଁ। ହୁଏତ 15 ଜୁନ୍ ପରେ ଆପଣ ଦେଖିପାରନ୍ତି ଏକ୍ଜାମ୍, ଫିଜିକାଲ ଏକ୍ଜାମ୍। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟାକୁ ଟ୍ୱିଟ୍ ବି କରାଯାଇଛି ଇଗ୍ନୋ ପକ୍ଷରୁ, ଆପଣ ଦେଖିପାରୁଛନ୍ତି। ତ 30 ଯାକେ କୌଣସି ଏକ୍ସଟେନସନ୍ ହେଇନାହିଁ, କିନ୍ତୁ 15 ଯାକେ କରାଯାଇଛି। ଓକେ, ତ ଆମେ ନେକ୍ସଟ ଦେଖିବା, ଶିକ୍ଷିତ ବେକାରୀଙ୍କୁ କର୍ମନିଯୁକ୍ତି ମିଳୁନି, କିଭଳି ମିଳିବ ଆଜ୍ଞା?
ସରକାର ପୁରା 22 ବର୍ଷର, ଭାରତରେ ଏଭଳି କେତେ ଏତେ ଦିନ ସରକାର କୋଉଠି ନଥିବେ। ତେଣୁ ସେଥିପାଇଁ ଆପଣ ଦେଖିପାରୁଛନ୍ତି, ସରକାର 5 ବର୍ଷରେ ଥରେ ବଦଳାଇ ଦେଖନ୍ତୁ, ଆପଣଙ୍କର କିଛି ଅସୁବିଧା ରହିବନି। ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହିଛି 30/5 ସୁଦ୍ଧା ଆପଣଙ୍କର କେଉଁ କେଉଁ ଜିଲ୍ଲାରେ କେତେ କେତେ ପରସେଣ୍ଟ ଟେନ୍ଥର ଯେଉଁ ମାର୍କ ରହିଛି ଅପଲୋଡ଼ ହେଇସାରିଛି। ଆପଣ ଦେଖିବେ ତାହେଲେ ଟୋଟାଲ ଆପଣଙ୍କର 19%, 19.58, ଅର୍ଥାତ୍ 20% କମ୍ପ୍ଲିଟ୍ ହେଇଛି ବର୍ତ୍ତମାନ ସୁଦ୍ଧା, ଆହୁରି ହେଇଯିବନି 2 ଦିନ ଭିତରେ। ନେକ୍ସଟ ଦେଖନ୍ତୁ, ସ୍କୁଲ ଗଣଶିକ୍ଷା ବିଭାଗର ଡ୍ରପ୍ ଆଉଟ୍ ଚିନ୍ତା, ତୃଣମୂଳ ସ୍ତରରେ ସର୍ଭେ କରି ତଥ୍ୟ ଦେବେ ସ୍କୁଲ ଶିକ୍ଷକ। 15 ଜୁନ୍ ଭିତରେ ପ୍ରକ୍ରିୟା ସାରିବାକୁ ବିଭାଗର ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ପିଲା ପାଠ କ'ଣ ପାଇଁ ପଢ଼ିନାହାନ୍ତି, କ'ଣ ପାଇଁ ଘରେ ରହିଛନ୍ତି, କ'ଣ ପାଇଁ କୌଣସି ସ୍କୁଲ ସେମାନଙ୍କ ନାଁ ନାହିଁ, ତାହା ତର୍ଜମା କରିବେ ଏବଂ ଗତ 2 ବର୍ଷ ମଧ୍ୟରେ କେଉଁମାନେ ପାଠ ଛାଡ଼ିଛନ୍ତି, କେଉଁ କେଉଁ ସ୍କୁଲ ଛାଡ଼ିଛନ୍ତି, ତାହା ତର୍ଜମା କରିବେ ଏବଂ ରିପୋର୍ଟ ଦେବେ। 6ରୁ 18 ବର୍ଷର ପିଲାଙ୍କର ରିପୋର୍ଟ ନିଶ୍ଚିତ ପ୍ରିପେୟାର କରିବେ। କିନ୍ତୁ ହଁ, ଏଥିରେ କେବଳ ପ୍ରାଇମେରୀ ଟିଚର କ'ଣ ପାଇଁ, ଏଥିରେ ମାଧ୍ୟମିକ ଶିକ୍ଷକମାନଙ୍କୁ ସାମିଲ କରାଯାଉ। ଓକେ, ଆଣ୍ଡ ଏଥିରେ କଲେଜ ଲେଭେଲର ଶିକ୍ଷକମାନଙ୍କୁ ବି ସାମିଲ ସମସ୍ତଙ୍କୁ ସାମିଲ କରାଯାଉ। ଯେଉଁଥିପାଇଁ ମୋତେ ଆଜି ଏଇ ଜିନିଷ ପଠେଇଲା ବେଳେ, ଏଇ ଆର୍ଟିକଲଟି ପଠେଇଲା ବେଳେ ଜଣେ ଶିକ୍ଷକ ଏକଥା କହିଥିଲେ ଯେ ଆମେ କ'ଣ ପାଇଁ, ସମସ୍ତେ କ'ଣ ପାଇଁ ନୁହେଁ, ବାସ୍ତବରେ ସମସ୍ତଙ୍କୁ ଦିଆଯାଉ, କାହିଁକିନା ପାର୍ସିଆଲିଟି କରାଗଲେ ବିଭେଦ ସୃଷ୍ଟି ହେଉଛି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗତ 3 ବର୍ଷର ଫଳ ଉପରେ ପ୍ରକାଶ ପାଇବେ ସିବିଏସ୍ଇ ଦଶମ ଦ୍ୱାଦଶ ରେଜଲ୍ଟ। ନବମ, ଦଶମ, ଏକାଦଶ ଏଇ ତିନୋଟି ଫଳକୁ ହୋଇପାରେ ମୂଲ୍ୟାଙ୍କନ ନେଇକି ଅଜବ ପ୍ରକାର ମୂଲ୍ୟାଙ୍କନ କରାଯାଉଛି। ଷ୍ଟିଲ୍ ଏଇଭଳିଆ କରାଯିବାର ଅଛି, ସିବିଏସ୍ଇ ବି ଚିନ୍ତା କରୁଛି। ଏଇଟା କି ଆପଣଙ୍କର ଆର୍ଟିକଲରେ ଇଂଲିଶ ଏବଂ ବହୁତ ଓଡ଼ିଆ ଆର୍ଟିକଲ ପ୍ରକାଶ ପାଇଥିଲା। ଏବଂ ନେକ୍ସଟ ଦେଖିବା, କୋଭିଡ ପ୍ରଭାବରେ -7.3%କୁ ଜିଡିପି ଖସିଛି, ଅର୍ଥାତ୍ ବହୁତ ଦୟନୀୟ ସ୍ଥିତିରେ 40 ବର୍ଷ ଭିତରେ ଓଡ଼ିଶାର ଏବଂ ଦେଶର ବର୍ତ୍ତମାନ ଆର୍ଥିକ ସ୍ଥିତି ଦୟନୀୟ। କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ ଯାହା ବି ଯେତିକି ପଇସା ଅଛି ସରକାର ଲୁଟିକି ନେଉଛନ୍ତି, ପେଟ୍ରୋଲ ଏବଂ ଖାଇବା ତେଲ କୁହନ୍ତୁ, ପରିବା ବିଭିନ୍ନ ଟ୍ୟାକ୍ସ ବଢ଼େଇକି ନେଉଛନ୍ତି ଏବଂ ସେ ପଇସାକୁ ଯଦି ଦେଶର ଉନ୍ନତି ପାଇଁ ଖର୍ଚ୍ଚ କରାନ୍ତା ବାଧନ୍ତାନି, କିନ୍ତୁ ସେ ପଇସାକୁ ଭୋଟ ରାଜନୀତି ପାଇଁ ଖର୍ଚ୍ଚ କରାହେଉଛି, ଯୋଉଠିକି ନା ବିକାଶ ହେଇପାରୁଛି, ନା ବେକାରୀ ଦୂର ହେଇପାରୁଛି, ନା ପଇସା ଦେଶର ଉନ୍ନତି ପାଇଁ ଖର୍ଚ୍ଚ ହେଇପାରୁଛି। ଯଦି ଆପଣ ଆମ ସହ ସହମତ, ନିଜର ମତାମତ ଉପସ୍ଥାପନ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସେୟାର କରନ୍ତୁ ଏବଂ ଯଦି ପସନ୍ଦ ଆସିଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ ଦେଇ ଦିଅନ୍ତୁ।